ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ, ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ଇଣ୍ଟରନ୍ୟାସନାଲରେ ଖେଳିକି ନାଁ କମେଇବି ଆଉ ଭାରତର ନାଁ ରୋଶନ କରିବା ସାଙ୍ଗେ ସାଙ୍ଗେ ରାଜ୍ୟର ଆଉ ଜିଲ୍ଲାର ଆଉ ନିଜ ଗାଁର। ଆଉ ମୁଁ ଚାହୁଁଛି ମୋ ଭଳିଆ ପିଲାମାନେ ଆହୁରି ଅନେକ ଖେଳିବା ପାଇଁ ଆଗ୍ରହ ଅଛନ୍ତି, ତ ସେଇମାନଙ୍କୁ ମୋର ମାନେ ସଦାବେଳେ ସେମାନଙ୍କୁ welcome, ଆଉ ମୁଁ ତାଙ୍କୁ ଆଗକୁ ନେବା ପାଇଁ ସାହାଯ୍ୟ କରିବି। ଆଉ ମୋର ଡ୍ରିମ୍ ଅଛି ମୁଁ ଅଲମ୍ପିକ୍ସରେ, ପାରା ଅଲମ୍ପିକ୍ସରେ ଯୋଗ ଦେଇକି ଇଣ୍ଡିଆକୁ ମେଡ଼ାଲ୍ ଆଣିବା ପାଇଁ ଚାହୁଁଛି। ଆଉ ତା ସହିତ ବି ୱାର୍ଲଡ଼ କପ୍ ଖେଳିକି ଚାମ୍ପିୟନ୍ କରିବା ପାଇଁ ମୁଁ କାପାସିଟି ରଖୁଛି। ତ ଏତେ ସବୁ ମୋ ଡ୍ରିମ୍ ଅଛି। ତ ବାସ୍ ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟକୁ ମୋତେ ଟିକେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ମୋ ନାଁ ହେଉଛି ଦୁଲା ପଡ଼ିଆମି, ଗୁରାକୁଣ୍ଟା ପଞ୍ଚାୟତ। ମୁଁ ରାଜମିସ୍ତ୍ରୀ କାମ କରୁଛି। ମୋ ପିଲାଙ୍କ ନାଁ ହେଉଛି ଆକାଶ ପଡ଼ିଆମି। ମୁଁ ରାଜମିସ୍ତ୍ରୀ କାମ କରି ବହୁତ ଦିନ ରାତି କାମ କରି ପଇସା କମାଉଛି। ଝିଅ ପାଠ ପଢ଼ାଉଛି ଆଉ ପୁଅକୁ ପାଠ ପଢ଼ାଉଛି। ବହୁତ କଷ୍ଟରେ ପଇସା କମାଇ କରି ତାଙ୍କୁ ପାଠ ପଢ଼ାଇବା ପାଇଁ ଖର୍ଚ୍ଚ କରୁଛି। ଖେଳୁଛି। ସେ ଏବେ ବର୍ତ୍ତମାନ ଜାପାନରେ ଯିବା ପାଇଁ ଖେଳିବା ପାଇଁ ପଇସା ଦରକାର। ଏବେ ବର୍ତ୍ତମାନ 2 ଲକ୍ଷ ଟଙ୍କା ଲାଗିବ। ବର୍ତ୍ତମାନ ଏବେ ମୋର ହାତରେ ବି ପଇସା ନାହିଁ। ଏବେ ସରକାରକୁ ମୁଁ ସାହାଯ୍ୟ ମାଗୁଛି 2 ଲକ୍ଷ ଟଙ୍କା ଦେବା ପାଇଁ। ଆମ ସାହାଯ୍ୟ ମାଗୁଛି କିଛି 2 ଲକ୍ଷ ଟଙ୍କା ସରକାର ଦେଲେ ମୋ ପୁଅ ଯାଇଥାନ୍ତା ଜାପାନରେ ଖେଳିବା ପାଇଁ। ଆମ ଭାରତ ବି ନାଁ ରଖିଥାନ୍ତା, ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ବି ନାଁ ରଖିଥାନ୍ତା, ଗାଁର ବି ନାଁ ରଖିଥାନ୍ତା। ଏମିତି ଚାଲୁଛି। କାମ କରି କେତେ ପଇସା କାମ କଲେ ମିଶା ପଇସା ଅଣ୍ଟୁ ନାହିଁ କି ସରକାରକୁ ସାହାଯ୍ୟ ମାଗୁଛି।
ମୋ ନାଁ ଆକାଶ ପଡ଼ିଆମି। ମୁଁ କୃଷିବାଡ଼ା ଗ୍ରାମରୁ ଆଉ ଗୋରାକଣ୍ଟା ପଞ୍ଚାୟତ। ଆଉ ମୁଁ ବର୍ତ୍ତମାନ ଇଣ୍ଟରନ୍ୟାସନାଲରେ ସିଲେକ୍ଟ ହେଇଛି ଗୋଲକିପର ହିସାବରେ। ଆଉ ଫାର୍ଷ୍ଟ ଟାଇମ୍ ମୁଁ କହିବାକୁ ଗଲେ ମୋର ରେଭେନ୍ସା ୟୁନିଭର୍ସିଟି ଖେଳୁଥିଲି ଫୁଟବଲ୍, ଆଉ ରେଭେନ୍ସା ୟୁନିଭର୍ସିଟିରୁ ମୁଁ ସିଲେକ୍ଟ ହେଇଥିଲି ଓଡ଼ିଶା ବ୍ଲାଇଣ୍ଡ ଫୁଟବଲ୍ ଟିମ୍ରେ। ଆଉ ଫାର୍ଷ୍ଟ ମୋର ଜୋନାଲ୍ ଲେଭେଲ୍ ଥିଲା ଝାଡ଼ଖଣ୍ଡରେ, ଆଉ ସେଇଠି ଚାମ୍ପିୟନ୍ ହେଇଥିଲି। ତାପରେ ମୁଁ ନ୍ୟାସନାଲ୍କୁ କ୍ୱାଲିଫାଏ କରିକି ନ୍ୟାସନାଲ୍ ବି ରିପ୍ରେଜେଣ୍ଟ କରିଛି ଓଡ଼ିଶା ଟିମ୍କୁ ଭଲ ପରଫର୍ମାନ୍ସ କରିକି। ଆଉ ମୁଁ ସିଲେକ୍ଟ ହେଇଥିଲି କେରଲା ବ୍ଲାଇଣ୍ଡ ଫୁଟବଲ୍ ଟିମ୍କୁ। ସେଇଟା ଲିଗ୍ ଥିଲା ଅହମ୍ମଦାବାଦରେ। ସେଇଠି ମୁଁ ଫାଇନାଲ୍ ଯାଇକି ରିପ୍ରେଜେଣ୍ଟ କରିଥିଲି ଯେ, ବଟ୍ ଫାଇନାଲ୍ଟା ଆମେ ଲଷ୍ଟ କରିଥିଲୁ, ରନର୍ସ ଅପ୍ ହେଇଥିଲୁ। ତାପରେ ପରେ ଆମେ ଗ୍ୱାଲିୟର ଯାଇଥିଲୁ ପାର୍ସିଆଲି ବ୍ଲାଇଣ୍ଡ ଫୁଟବଲ୍ ଖେଳିବା, ପାର୍ସିଆଲି ସାଇଟେଡ଼ ବ୍ଲାଇଣ୍ଡ ଫୁଟବଲ୍ ଖେଳିବା ପାଇଁ। ସେଇଠି ବି ଆମେ ଓଡ଼ିଶା ଟିମ୍ ତରଫରୁ ଫାଇନାଲ୍ ଯାଇଥିଲୁ, ଆଉ କେରଲା ଟିମ୍ ସହିତ ହିଁ ଆମର ଫାଇନାଲ୍ ଥିଲା, ସେଇଠି ବି ରନର୍ସ ଅପ୍ ହେଇଥିଲୁ। ତାପରେ ମୁଁ ସିଲେକ୍ଟ ହେଇଛି ଇଣ୍ଡିଆନ୍ କ୍ୟାମ୍ପକୁ, ଆଉ ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ଫେଲ୍ ହେଇଥିଲି। ପୁଣି ଥରେ ମୁଁ ସେକେଣ୍ଡ ଆଟେମ୍ପ୍ଟ ଯାଇକି ସିଲେକ୍ଟ ହେଇଥିଲି ଇଣ୍ଡିଆ ଟିମ୍କୁ, ଆଉ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲି। ମୋର ଫାର୍ଷ୍ଟ ଡେବ୍ୟୁ ଥିଲା ଇରାନ ସହିତ। ତାପରେ ସେଇଟା ଖେଳି ସାରିକି ଆମେ ଏସିଆ ଓସେନିଆ ଡିଭିଜନ୍ 2 ଚାମ୍ପିଅନସିପ୍ ଖେଳିଥିଲୁ, ସେଇଠି ଆମେ ଚାମ୍ପିୟନ୍ ହେଇଥିଲୁ। ଆଉ ନ୍ୟାସନାଲ୍ସ କପ୍ରେ ଆମେ ଫୋର୍ଥ ପୋଜିସନ୍ ହେଇଥିଲୁ। ତାପରେ ଆମେ ନ୍ୟାସନାଲ୍ ଖେଳିବା ପାଇଁ ଉତ୍ତରାଖଣ୍ଡ ଯାଇକି ସେଇଠି ଆମେ ଷ୍ଟେଜ୍ ଲିଗ୍ରୁ ଆମେ ବାହାରେ ନକ୍ଆଉଟ୍ ହେଇଥିଲୁ। ପୁଣି ବର୍ତ୍ତମାନ ମୋର ନ୍ୟାସନାଲ୍ କ୍ୟାମ୍ପ ଯାଇକି ଆଉ ଥରେ ସିଲେକ୍ଟ ହେଲି, ଯେଉଁଟାକି ଜାପାନରେ ହେଉଛି ଏସିଆ ଓସେନିଆ ଡିଭିଜନ୍ 1 ଚାମ୍ପିଅନସିପ୍ଟା ଏପ୍ରିଲ 18 19ରୁ 26 ପର୍ଯ୍ୟନ୍ତ ହେଉଛି। ତ ମୁଁ ଏଇ ଏତେ ଭଲ ଖେଳିକି, ମୋର ଏତେ ଟ୍ୟାଲେଣ୍ଟ ଥାଇକି ମଧ୍ୟ ମୁଁ ବର୍ତ୍ତମାନ ଇଣ୍ଡିଆ ଟିମ୍କୁ ସିଲେକ୍ଟ ହେଇ ଏବେ ଜାପାନକୁ ଯାଇପାରୁନି, କାରଣ ମୋର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ। ଆଉ ମୋ ବାପା ମା' ସମସ୍ତେ ଦେଖିବାକୁ ଗଲେ ଗରିବ ଲୋକ। ମୁଁ ମିଡ଼ିଲ୍ କ୍ଲାସ୍ରୁ ବି ବିଲଙ୍ଗ କରୁନି, ଆଉ ମୋର ପୁଅର୍ ଫ୍ୟାମିଲି। ତ ଏତେ ସବୁ ଆମାଉଣ୍ଟ ଆମେ ଦେଇପାରୁନୁ, ଆଉ ଏବେ ମୋତେ 2 ଲକ୍ଷ ଟଙ୍କା ମାଗୁଛନ୍ତି। ତ ଏଇଟା ଗୁଡ଼ାକ ଆମ ଫ୍ୟାମିଲି ତରଫରୁ ତ ନାମୁମକିନ ହେଇଯାଇଛି। ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଗୁହାରି କରୁଛି ଯେ କିଛି ସହାୟତା କରନ୍ତୁ ବୋଲିକି। ମୁଁ ଭୁବନେଶ୍ୱର ହେଡ଼୍ ଅଫିସ୍, ସ୍ପୋର୍ଟସ୍ ଡାଇରେକ୍ଟର ସମସ୍ତଙ୍କୁ ଲେଟର୍ ଦେଇକି ଆସିଛି। ବର୍ତ୍ତମାନ ଆମେ ଜିଲ୍ଲାରେ ଟ୍ରାଏ କରୁଛୁ ମାଲକାନଗିରିରେ। ତ ଏଇଟା ବି ମାନେ ବହୁତ କଷ୍ଟରେ ଏବେ ଚାଲିଛି। କିଏ ଦେବେ କି ନାହିଁ ମଧ୍ୟ ସେଇଟା ଏବେ କନଫର୍ମ ନାହିଁ।